ଜୟ ଜଗନ୍ନାଥ। Hi friends, welcome to Srinath Kanyaram. ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ସ୍କୁଲରୁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ଆମ ଗାଁ ଛକରେ। ତ ଆଜି ଗୋଟେ ନୂଆ ବ୍ଲଗ୍ ବନେଇବାକୁ ଚେଷ୍ଟା କରୁଛି। ତ ଆସନ୍ତୁ ଦେଖିବା ଗୋଟେ ନୂଆ ଟପିକ୍, ନୂଆ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିବ ଏବଂ ଯଦି ଏ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁ ଛକ। ଆମ ଗାଁ ଛକରୁ ବର୍ତ୍ତମାନ ଆମେ ଆମ ଗାଁ ଅଭିମୁଖେ ଯାଉଛନ୍ତି। ତ ଦେଖନ୍ତୁ, ମୁଁ ଯେଉଁ ବିଷୟରେ ବ୍ଲଗ୍ଟି ଆଜି ବନେଇବାକୁ ଚାହୁଁଛି, ଆମେ ଆସି ସେ ଜାଗାରେ ପହଞ୍ଚିଗଲେଣି। ଫ୍ରେଣ୍ଡସ୍, ଦେଖୁଛନ୍ତି ରାସ୍ତାର ଦୁଇ ପାଖରେ କେମିତି ଧାନ ବିଲ, କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ତ ଧାନ ବିଲରେ ଆଜି ଗୋଟେ ନୂଆ କଥା ଆମେ ଦେଖିବା। ତ ଦେଖନ୍ତୁ, ଏପଟରେ ଦେଖନ୍ତୁ, ଦୂରରେ ଥିବା ସବୁ ଧାନ ବିଲରେ ଧାନ ଗଛ ସବୁ ପାଚିଗଲାଣି, ଧାନ ମଧ୍ୟ ହେଇଛି ଯେମିତି ହେବା କଥା। କିନ୍ତୁ ଏଇଠି ଦେଖନ୍ତୁ, ଏ ରାସ୍ତାକୁ ଲାଗିଥିବା ବିଲ, ଏ ରାସ୍ତାକୁ ଲାଗିଥିବା ବିଲରେ କେମିତି ଧାନ ଖୁବ୍ କମ୍ ହେଇଛି, ଆଦୌ ନାହିଁ କହିଲେ ଚଳେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ତା ଆର ପାଖ ବିଲରୁ ଏବଂ ଦୂର ଗାଁ ଯାକେ ଯେଉଁ ପାଟ ଲମ୍ବିଛି, ସବୁଆଡ଼େ କେମିତି ଧାନ ସଫିସିଏଣ୍ଟ ହେଇଛି, ପାଚିଗଲାଣି। କିନ୍ତୁ ଏଇ ରାସ୍ତା ପାଖ ବିଲରେ ଆଦୌ ଧାନ ହେଇନାହିଁ। ଏବଂ ଏ ପାଖରେ ମଧ୍ୟ ଦେଖନ୍ତୁ, ଠିକ୍ ସମାନ କଥା ଆପଣମାନେ ଦେଖିବାକୁ ପାଇବେ। ଦୁଇ ପାଖ ଯାକ ସେଇ ଗୋଟିଏ ଦୃଶ୍ୟ, ରାସ୍ତାର ଦୁଇ ପାର୍ଶ୍ୱରେ ସେଇ ସମାନ ଅବସ୍ଥା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଇଏ ଗୋଟିଏ ବିଲ, ଇଏ ଗୋଟିଏ ବିଲରେ ଏକା ପ୍ରକାର ଧାନ ଚାଷ ହେଇଛି, ଏକା ଦିନରେ ବି ରୁଆ ହେଇଛି, ସମାନ ସାର ଖତ ପ୍ରୟୋଗ ହେଇଛି, ସବୁକିଛି ସମାନ ଟ୍ରିଟମେଣ୍ଟ କରାହେଇଛି। କିନ୍ତୁ ଦେଖନ୍ତୁ କେମିତି ଗୋଟିଏ ବିଲରେ ସେଇ ଯେଉଁ ଅଧାରୁ ସେପଟକୁ ଧାନ କେମିତି ସୁନ୍ଦର ଭାବରେ ହେଇଛି, ପାଚିଗଲାଣି। ଦେଖୁଛନ୍ତି, ହଳଦିଆ ହଳଦିଆ ଦେଖାଯାଉଛି, ସୁନା ରଙ୍ଗର ଧାନ କ୍ଷେତ। କିନ୍ତୁ ଏ ପାଖରେ ଦେଖନ୍ତୁ, ଜମାରୁ ଏ ପୁଳାକରେ ଧାନ ହେଇନାହିଁ। ଦେଖିପାରୁଛନ୍ତି। ଏଣ୍ଟାର ମୁଁ ଆପଣଙ୍କୁ ରାସ୍ତା କଡ଼େ କଡ଼େ ଦେଖେଇ ଦେଉଛି। ତ ଆପଣମାନେ ଲକ୍ଷ୍ୟ କରନ୍ତୁ, ସମାନ ଧାନ ବିଲ, ସମାନ ଧାନ ଚାଷ କରାହେଇଛି, କିନ୍ତୁ କିଛି ଡିଷ୍ଟାନ୍ସରେ ଧାନ ହେଇଥିବା ସ୍ଥଳେ ଏ ପାଖ ପାଖ କାହିଁକି ହେଇନାହିଁ? ଏ ବିଷୟରେ ମୋର ଟିକେ କ୍ୟୁରିସିଟି ହେଲା। ମୁଁ ବୁଝିବାରୁ ଜଣାପଡ଼ିଲା ଯେ କିଛି ଲୋକଙ୍କର କହିବା କଥା, ଆପଣମାନେ ଦେଖୁଛନ୍ତି ଏ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଅଛି, ଇଏ ଆମ ଗାଁ ରାସ୍ତା କଡ଼େ କଡ଼େ ଇଏ ଷ୍ଟ୍ରିଟ୍ ଲାଇଟ୍ ଦିଆଯାଇଛି। ଏଣ୍ଟାର ଏ ଛକରୁ ଗାଁ ଶେଷ ଯାକେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖନ୍ତୁ, ଏ ରାସ୍ତା ଯେତେ ଯାକେ ଲମ୍ବିଛି, ସବୁଆଡ଼େ ଷ୍ଟ୍ରିଟ୍ ଲାଇଟ୍ ଅଛି। ତ କିଛି ଲୋକଙ୍କର କହିବା କଥା, ଏଇ ଯେଉଁ ଲାଇଟ୍ ପଡ଼ୁଛି, ଏ ଲାଇଟ୍ର ପ୍ରଭାବରେ ସେ ମାନେ ଧାନ ଆଉ ହେଉନାହିଁ। କାହିଁକିନା ଇଏ ଲାଇଟ୍ର କିଛି ରିଆକ୍ସନ୍ ହେଉଛି, ଯାହାଫଳରେ ଏ ଯେଉଁ ରାସ୍ତା କଡ଼ ବିଲରେ ଆଉ ଧାନ ଫସଲ ହେଉନାହିଁ। ତାର ପ୍ରମାଣ ଆପଣମାନେ ଦେଖିପାରୁଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ବିଲ ନୁହେଁ, ଅନେକ ବିଲ ଦେଖେଇଲି। ଏ ବିଲ ବି ଦେଖେଇଲି, ସେ ତା ପାଖ ବିଲ ବି ଦେଖନ୍ତୁ କେମିତି ହେଇଛି। ମୁଁ ଆପଣଙ୍କୁ ପୁନର୍ବାର ଜୁମ୍ କରିକି ଦେଖେଇ ଦେଉଛି ଆଉ ଥରେ, ଦେଖନ୍ତୁ। ଦେଖିପାରୁଛନ୍ତି ରାସ୍ତା କଡ଼ କଡ଼ ବିଲ କେମିତି ଧାନ ଶୂନ୍ୟ ହେଇଯାଇଛି। ଏସବୁ ହେଉଛି ଏଇ ଲାଇଟ୍ର ପ୍ରଭାବ। ଦେଖନ୍ତୁ, ଏଇଠି ଷ୍ଟ୍ରିଟ୍ ଲାଇଟ୍ ଅଛି। ଏ ଷ୍ଟ୍ରିଟ୍ ଲାଇଟ୍ ଯେତେ ଯାକେ ପଡ଼ୁଛି, ସେତେ ଯାକେ ଧାନ ଫସଲ ହେଉନାହିଁ। ଯାହା ହଉ, ଷ୍ଟ୍ରିଟ୍ ଲାଇଟ୍ ତ ବିଜ୍ଞାନର ଦାନ। ବିଜ୍ଞାନ ଆମର ବହୁତ ଉପକାର କରିଛି, ଯାହାଫଳରେ ଆମେ ଅନ୍ଧାରରୁ ଆଲୋକ ପାଇପାରିଛୁ। ଏ ରାସ୍ତା ଆଜି ଆଲୋକମୟ ହେଇଛି, ଏ ତ ନିଶ୍ଚିନ୍ତ ଆନନ୍ଦର କଥା। କିନ୍ତୁ ଫ୍ରେଣ୍ଡସ୍, ବିଜ୍ଞାନର ଯେତିକି ଉପକାରିତା ସେତିକି ଅପକାରିତା ମଧ୍ୟ। ଯେମିତି ଆମର ମୋବାଇଲ ଦେଖନ୍ତୁ, ମୋବାଇଲର ବହୁଳ ବ୍ୟବହାର ଆମ ଜୀବନକୁ କେତେ ସରଳ କରିଛି, କେତେ ସହଜ କରିଛି। ମୋବାଇଲରେ ଆମେ ବହୁତ କାମ କରିପାରୁଛୁ, ଏମିତିକି ଟାଇମ୍ ଦେଖିପାରୁଛୁ, କାଲକୁଲେଟରର ଅଭାବ ମଧ୍ୟ ଆମର ମେଣ୍ଟି ପାରୁଛି। ତ ସବୁକିଛି ଆମେ ବହୁତ କାମ ବହୁତ ସହଜରେ କରିଦେଉଛୁ। ଆଉ ଯେଉଁ ଚିଠି, ମନି ଅର୍ଡ଼ର ଏଗୁଡ଼ା ସବୁ ଯେଉଁ ଡେରି ହେଉଥିଲା, ଆମେ ଖୁବ୍ ଶୀଘ୍ର ୱିଦିନ୍ 1 ସେକେଣ୍ଡ ସେ କାମ ସବୁ ହେଇପାରୁଛି। ତ ବହୁତ କିଛି ଆପଣମାନେ ଜାଣିଛନ୍ତି, ସେଗୁଡ଼ା କହିବା ଅନାବଶ୍ୟକ। ମାତ୍ର ଯେଉଁ ବିଜ୍ଞାନ ଆମକୁ ଏତେ ଅବଦାନ ଦେଇଛି, ଯେଉଁ ମୋବାଇଲ, ତ ସେ ମୋବାଇଲର ଆହୁରି ଦୁରୁପଯୋଗ ମଧ୍ୟ ଅଛି। ସେଥିରେ ଇଣ୍ଟରନେଟ୍ରେ ବହୁତ ଖରାପ କଥା ବି ଆସୁଛି, ଯାହାଫଳରେ ପିଲାମାନେ ଆଜି ସେଇ କଥାକୁ ସବୁ ଦେଖି ଅବାଟକୁ ଯିବାରେ ଲାଗିଛନ୍ତି। ଏବଂ ଆହୁରି ମଧ୍ୟ ଆପଣମାନେ ଜାଣିଥିବେ, ଯେଉଁ ଆଜିକାଲିକା ପିଲା, ତାଙ୍କ ଭିତରେ କିଛି ସ୍ନେହ ସୌହାର୍ଦ୍ଦ୍ୟ ରହୁନି। ଆଗେ ଯେଉଁ ଗାଁ ଗାଁରେ, ମାନେ ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଯେମିତି ଯେଉଁ ବାଗୁଡ଼ି ଖେଳିବା, ଲୁଚକାଳି ଖେଳିବା, ଏମିତି ସବୁ ଯେଉଁ ଆମେ ଯେଉଁ ଆମର ଭାବର ଯେଉଁ ଆଦାନ ପ୍ରଦାନ ହେଉଥିଲା, ସେଇଟା ଆଉ ପ୍ରାୟତଃ ଦେଖିବାକୁ ମିଳୁନି। ପିଲାମାନେ ଏବେ ସବୁ ମୋବାଇଲ ଧରିକି ବସିଯାଇଛନ୍ତି, ଖାଲି ପବଜି ଖେଳୁଛନ୍ତି, ଇଣ୍ଟରନେଟ୍ ଦୁନିଆରେ ବୁଡ଼ିକି ରହୁଛନ୍ତି, ଏନି ଟାଇମ୍ ମୋବାଇଲ। ଆଉ ଇଏ ହେଉଛି ଗୋଟେ ବିଜ୍ଞାନର ଅବଦାନର ଗୋଟେ ଅପକାରିତା, ଯେଉଁଟାକି ମାନେ ମଣିଷ ମଣିଷ ଭିତରୁ ସ୍ନେହ ସୌହାର୍ଦ୍ଦ୍ୟକୁ ଦୂରେଇ ଦେଇଛି ଆଉ ସମ୍ପର୍କକୁ ଫିକା କରିଦେଇଛି। ତ ଠିକ୍ ସେଇଭଳି ଇଏ ଷ୍ଟ୍ରିଟ୍ ଲାଇଟ୍ର ଅବସ୍ଥା। ଷ୍ଟ୍ରିଟ୍ ଲାଇଟ୍ ଆମର ଅନେକ ଉପକାର କରୁଛି, କିନ୍ତୁ ଏବେ ଆପଣମାନେ ଦେଖିଲେ ଏ ରାସ୍ତା କଡ଼ ଧାନ କେମିତି ନଷ୍ଟ ହେଇଯାଇଛି, ଧାନ ଆଉ ହେଉନାହିଁ। ତ ଆପଣମାନେ ଦେଖନ୍ତୁ, ଏଇ କଡ଼ ସାଇଡ଼୍ କେମିତି ଧାନ ହେଇଛି, ଆର ପାଖର ଧାନ କେମିତି ହେଇଛି। ଇଏ ରାସ୍ତା କଡ଼ ବିଲ ଗୁଡ଼ାକରେ ଆଦୌ ଧାନ ଶୂନ୍ୟ ହେଇଯାଇଛି। ତ ମୁଁ ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖେଇବି, ମାନେ ମୋର ବହୁତ କ୍ୟୁରିସିଟି ଥିଲା ସେ ବିଷୟରେ। ମୁଁ ଆପଣଙ୍କୁ ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ ସେ ଇଣ୍ଟରେଷ୍ଟିଂ ଜିନିଷଟି ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଠି ଗୋଟିଏ ଧାର କେମିତି ଧାନ ହେଇଛି, ଏଇଠି ଲକ୍ଷ୍ୟ କରନ୍ତୁ। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଗୋଟିଏ ଲାଇନରେ କେମିତି ବଢ଼ିଆ ମଜାରେ ଧାନ ହେଇଛି। ଦେଖନ୍ତୁ, ଦୁଇ ପାଖରେ ସବୁଜ ଦେଖାଯାଉଛି, ଧାନ ଆଦୌ ନାହିଁ, କିନ୍ତୁ ଗୋଟେ ଧାର ହେଇଛି ଏବଂ ତାହା ଯାଇକି ସେ ଧାନ ବିଲ ସହିତ ମିଶି ଯାଇଛି। ଏ ଗୋଟିଏ ବିଲ, କିନ୍ତୁ ଏଇ ଯେଉଁ ଧାରଟା ହେଇଛି, ମୁଁ ଏଇଟା ଆକ୍ଚୁଆଲି ଆର କାରଣ କିଛି ବୁଝିପାରୁନଥିଲି। ତ ଲୋକମାନେ କଥା ହେଉଥିଲେ ଯେ ଏ ଲାଇଟ୍ ପ୍ରଭାବରେ ଏମିତି ହେଇଛି। ତ ଜଣେ ଭାଇଙ୍କି ପଚାରିବାରୁ, ଯାହା ହଉ ତାଙ୍କର ପ୍ରତ୍ୟୁତ୍ପନ୍ନ ମତି ମୋତେ ଭାରି ଖୁସି ଲାଗିଲା। ସେ ଆମର ଗୁଜୁ ଭାଇ, ଆଉ ସେ ଯାଉଥିଲେ। ମୁଁ କହିଲି, ଆଚ୍ଛା ଭାଇ, ଇଏ ଗୋଟିଏ ଲାଇନ୍ କେମିତି ଏ ଧାନ ହେଇଛି? ସିଏ ସାଙ୍ଗେ ସାଙ୍ଗେ ମୋତେ ଉତ୍ତର ଦେଲେ ଯେ ଏଇ ଯେଉଁ ଖୁଣ୍ଟଟା ପଡ଼ିଛି, ଆର ଛାଇ ପଡ଼ୁଛି, ଏ ଛାଇରେ ଆଉ ଲାଇଟ୍ ପଡ଼ୁନାହିଁ, ଆଉ ସେଇଥିପାଇଁ ଏଇଠି ଦେଖ ଗୋଟେ ଧାର ହେଇଛି। ତ ଏ କଥାର ସତ୍ୟାସତ୍ୟ ମୋତେ ବହୁତ ବିଶ୍ୱାସଯୋଗ୍ୟ ହେଲା। ଏବଂ ଏପଟରେ ଆଉ ଗୋଟେ ଜାଗାରେ ମଧ୍ୟ ସେଇ ସମାନ ଅବସ୍ଥା ହେଇଛି। ଆପଣମାନେ ଦେଖିଲେ ସ୍ପଷ୍ଟ ଭାବରେ ଜାଣିପାରିବେ। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ପାଚିଲା ଧାନ କ୍ଷେତ ଆଉ ଶାଗୁଆ ଧାନ କ୍ଷେତର ମାନେ ମିଶ୍ରଣ ହେଇଛି, ଦେଖୁଛନ୍ତି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇଠି ମଧ୍ୟ ସ୍ପଷ୍ଟ ଭାବରେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ମଧ୍ୟ ସମାନ ଅବସ୍ଥା, ଗୋଟିଏ ବିଲ, କିନ୍ତୁ ଧାନ କେମିତି ହେଇଛି ଆର ପାଖରେ ଦେଖୁଛନ୍ତି। ଆକୁ ଆଉ ଟିକେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେପଟରେ ଧାନ ଫସଲ ହେଇଛି, ମାତ୍ର ଏପଟରେ ଆଦୌ ହେଇନାହିଁ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଧାର ହେଇଛି କେମିତି। ଆପଣମାନେ ଦେଖିଲେ ତ, ଇଏ ମଧ୍ୟ ସେଇ ଏକା କଥା। ଏଇଠି ଏଇ ଯେଉଁ ଖୁଣ୍ଟଟି ଅଛି, ଇଲେକ୍ଟ୍ରିକ୍ ପୋଲର ଯେଉଁ ଛାଇ ପଡ଼ୁଛି, ଦେଖନ୍ତୁ। ସେଠି କେମିତି ଗୋଟେ ଧାର ଧାର ହେଇଛି କେତେ ସୁନ୍ଦର ଭାବରେ। ତ ଫ୍ରେଣ୍ଡସ୍, ଏ ପାଖରେ ମଧ୍ୟ ଦେଖନ୍ତୁ ସମାନ ଅବସ୍ଥା ଦେଖୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ଇଏ କେତେ ତୀବ୍ର ଆଲୋକ, ଆର ପ୍ରଭାବ କେତେ ମାତ୍ରାରେ।
ଏଇଠି ମଧ୍ୟ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇଠି କେମିତି ଅଧା ଧାନ ହେଇଛି, ଅଧା ହେଇନାହିଁ। ତାର କାରଣ ହେଉଛି ଏଇ ଯେଉଁ ଗଛ ଅଛି, ଦେଖନ୍ତୁ, ଏ ଗଛ ଛାଇ ପଡ଼ୁଛି ତ ଲାଇଟ୍ ପଡ଼ିପାରୁନାହିଁ ଏ କନିଅର ଗଛ ଥିବାରୁ। ତେଣୁ ସେଇ ସେତିକି ଅଂଶ କେମିତି ସୁନ୍ଦର ଭାବରେ ଧାନ ଫସଲ ହେଇଛି ଏବଂ ଏଇ ବିଲରେ ଆଉ ଇଏ ଯେଉଁ ଏ ଆମରି ପାଖ ଅଧକ କେମିତି ପୁରା ନଷ୍ଟ ହେଇଯାଇଛି ଦେଖୁଛନ୍ତି। ତ ଇଏ ହେଉଛି ରାସ୍ତା ପାଖ ବିଲର ଦୁରାବସ୍ଥା। ଫ୍ରେଣ୍ଡସ୍, ଇଏ ହେଉଛି ମୋର ସେଇ ପ୍ରିୟ ଗାଁ, ମୋ ଗାଁର ନୂଆ ରାସ୍ତା। ତ ରାସ୍ତା ଦୁଇ କଡ଼ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସଚି ରାଉତରାୟଙ୍କର ସେଇ ଯେଉଁ କବିତାଟି ମୋର ମନେ ପଡ଼ିଯାଉଛି, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ସବୁଆଡ଼େ ସେଇ ଗୋଟିଏ ଅବସ୍ଥା ଆପଣମାନେ ଦେଖିପାରୁଛନ୍ତି। ସୁନା ରଙ୍ଗର ଧାନ କ୍ଷେତର ଅଧା କେମିତି ସବୁଜିମା ଭରି ରହିଛି। ସେପଟରେ ସୁନାର ଧାନ ଫସଲ ହସୁଛି, ଆଉ ଅଧାକ ସବୁଜ ସବୁଜ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ସବୁଯାକ ବିଲର ସମାନ ଅବସ୍ଥା ଦେଖୁଛନ୍ତି। କାରଣ ଦେଖନ୍ତୁ, ଏ ପାଖରେ ଏଇ ବିଲ ଫ୍ରଣ୍ଟରେ ଅଛି ଗୋଟେ ଲାଇଟ୍ ପୋଷ୍ଟ। ତ ତାର ଫ୍ରଣ୍ଟରେ ଏଇ ବିଲଟା ଦେଖନ୍ତୁ, ତାର ଅବସ୍ଥା କେମିତି ହେଇଛି। ଏଇଠି ଦେଖୁଛନ୍ତି, ଏଠି କିଛି କିଛି ଧାନ ହେଇଛି ଏବଂ ଅଧା ସବୁଜ ଅଧା ସୁନେଲି। କାରଣ ଏଠି ଦୁଇଟା ଲାଇଟ୍ ପୋଷ୍ଟ ମଝିରେ ଏଠି ଲାଇଟ୍ ଟିକେ କମ୍ ପଡ଼ୁଛି ସମ୍ଭବତଃ। ଫ୍ରେଣ୍ଡସ୍, ଏଇ ପରିପ୍ରେକ୍ଷୀରେ ଆପଣମାନେ ଦେଖୁଛନ୍ତି ଆମ ଗାଁର ଦୃଶ୍ୟ। ବର୍ତ୍ତମାନ ମୁଁ ଆମ ଗାଁକୁ ଯାଉଛି ଚାଲି ଚାଲି। ତ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ପାର୍କ। ମୁଁ ମୋର ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଏଇ ପାର୍କ ଦେଖେଇଥିଲି, ଆପଣମାନେ ଚାହିଁଲେ ଦେଖିପାରିବେ ସେ ପାର୍କଟି କେତେ ସୁନ୍ଦର ହେଇଛି। ତ ଇଏ ହେଉଛି ଆମ ଗାଁ ରାସ୍ତା। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଗାଁର ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛି ଆମ ଗାଁର ଧାନ ବିଲ, ଚାରିପାଖରେ ସବୁଜ ଧାନ କ୍ଷେତ, ଧାନ କ୍ଷେତ ମଝିରେ ଆମର ସୁନ୍ଦର ଟିକି ଗାଁଟି ଦେଖୁଛନ୍ତି। ଏ ହେଉଛି ମୋ ଗାଁର ଦୃଶ୍ୟ। ସୁନ୍ଦର ସୁନେଲି ଧାନ କ୍ଷେତ ମଝିରେ ମୋ ଗାଁ କେତେ ସୁନ୍ଦର, କେତେ ଆକର୍ଷଣୀୟ। ତ ଫ୍ରେଣ୍ଡସ୍, ମୁଁ ସବୁବେଳେ ଆପଣମାନଙ୍କୁ କିଛି ନୂଆ ନୂଆ ଦେଖେଇବାକୁ ଚେଷ୍ଟା କରିଛି। ତ ଯାହା ବି ଯେତେବେଳେ ମୋତେ ନୂଆ ଲାଗିଛି, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏ ହଂସମାନେ କେତେ ସୁନ୍ଦର ଭାବରେ ରାବୁଛନ୍ତି। ଦେଖନ୍ତୁ, ହଂସମାନେ କେତେ ସୁନ୍ଦର ଭାବରେ ରାବୁଛନ୍ତି। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଭାଇ। ଫ୍ରେଣ୍ଡସ୍, ଦେଖୁଛନ୍ତି ହଂସଟା କେମିତି ଦୌଡ଼ି ଆସୁଛି ମୋତେ ଖୁମ୍ପିବା ପାଇଁ।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଆମ ଗାଁ ମୁଣ୍ଡରେ ପହଞ୍ଚିଗଲି। ଦେଖୁଛନ୍ତି, ଇଏ ହେଉଛି ଆମ ଗାଁର ବଡ଼ ପୋଖରୀ। ତ କେତେ ସୁନ୍ଦର, କେତେ ଆକର୍ଷଣୀୟ। ତ ଫ୍ରେଣ୍ଡସ୍, ଏଇ ଗାଁ ମୋ ପାଇଁ ମାଟିର ମହାସ୍ୱର୍ଗ, ଯାହାର ଧୂଳିକୁ ମୁଁ ଚନ୍ଦନ ମନେ କରେ ଏବଂ ଯାହା କୋଳରେ ବଢ଼ି ମୁଁ ନିଜକୁ ଧନ୍ୟ ମନେ କରେ। ତ ଏଇ ଗାଁରେ ଜନ୍ମ ନେଇଥିବାରୁ ମୁଁ ଆଜି ଧନ୍ୟ ହେଇଛି, ମୁକ୍ତ କଣ୍ଠରେ କହିବି। ତ ଏଇ ମୋର ଗାଁ ମୋ ପାଇଁ ସ୍ୱର୍ଗ, ସ୍ୱର୍ଗଠାରୁ କିଛି କମ୍ ନୁହେଁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ମୁଁ ଏବେ ବ୍ଲଗ୍ଟିକୁ ଏଇଠି ରଖୁଛି। ତ ଆଶା କରୁଛି ଆପଣମାନେ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ଏଥର ମଧ୍ୟ ସେଇ ଭଲ ପାଇବା ଦେବେ। ଆପଣଙ୍କ ଭଲ ପାଇବା ମୋର ଏକାନ୍ତ କାମ୍ୟ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।